ପରିବର୍ତ୍ତନ କରିନେଇଛି। କରିବା ପାଇଁ ପୁଣି ନିଜର ପଟ ସାମ୍ନାକୁ ନେଇଯାଇଛି।
ବାସୁଦେବପୁର ଟାଉନ କ୍ଲବ ଦ୍ୱାରା ଆୟୋଜିତ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଗତକାଲି ଖେଳରେ ରୁଦ୍ରାଂଶ କ୍ଲବ ଖଡ଼ଗପୁର ଓ ପପୁଲାର କ୍ଲବ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଦ୍ରାଂଶୁ କ୍ଲବ ଖଡ଼ଗପୁର 3, ପପୁଲାର କ୍ଲବ ଢେଙ୍କାନାଳକୁ 0 ଗୋଲରେ ପରାସ୍ତ କରି ଦ୍ୱିତୀୟ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଅଛି। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଭାଗୀରଥି ବଳ, ସହକାରୀ ଯନ୍ତ୍ରୀ ଆନିଶ ସୁବୁଦ୍ଧି ରାୟ, ବିଜୟ କୁମାର ମହାନ୍ତିଙ୍କ ସମେତ କ୍ଲବ ସମ୍ପାଦକ ମହେଶ ଚନ୍ଦ୍ର ମହାନ୍ତି ଉପସ୍ଥିତ ରହିଥିଲେ। ଆଜିର ଖେଳ ରଘୁନାଥ ଫୁଟବଲ କ୍ଲବ ଖୋର୍ଦ୍ଧା ଓ ପୁରୀ ଫୁଟବଲ ଏକାଡେମୀ ପୁରୀ ମଧ୍ୟରେ ଅନୁଷ୍ଠିତ ହେବ। ଏହି ଖେଳକୁ ରାମଚନ୍ଦ୍ର ବେଶ୍ରା ଓ ମାନସ ବିଶ୍ୱାଳ, ଗଣେଶ୍ୱର ସିଂ, ଉତ୍ତମ ବାରିକ ପରିଚାଳନା କରିଥିଲେ। ଭଦ୍ରକରୁ ସ୍ପେଶାଲ ରିପୋର୍ଟର, ଓଡ଼ିଶା ନ୍ୟୁଜ୍।